ଉଚ୍ଚଶିକ୍ଷିତ ପିଲାମାନଙ୍କୁ 50 ଭାଗ ସେବାୟତମାନଙ୍କୁ ଯାହା ଭିତରେ ନିଯୁକ୍ତିର ବ୍ୟବସ୍ଥା ହଉ।
ଏବେ ବି ଆହୁରି 15ରୁ 20 ଜଣ ଏଇଭଳି ଭାବେ କର୍ମଚାରୀ ରହିଛନ୍ତି, ଯେଉଁମାନେ ରିଟାୟାର୍ଡ ହେଇସାରିଲେଣି, ଅବସର ନେଇସାରିଲେଣି, ଏବେ ବି କାମ କରୁଛନ୍ତି। ଆପଣ ଡିପାର୍ଟମେଣ୍ଟ ଅଫ ନୀତି ଯଦି କୁହାଯିବ, ନୀତିରେ ମଧ୍ୟ ଅନେକ OSD ଅଛନ୍ତି ଏବଂ ଅନେକ କର୍ମଚାରୀ ଅଛନ୍ତି, ଆଜି ବି ସେମାନେ ଅବସର ନେବା ପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଡିପାର୍ଟମେଣ୍ଟ ଅଫ ଡେଭଲପମେଣ୍ଟ ଯଦି କଥା କହିବା, ଡେଭଲପମେଣ୍ଟରେ ମଧ୍ୟ ଆଜି ବି ଅନେକ OSD କାମ କରୁଛନ୍ତି। ଏବଂ ରାଜସ୍ୱ ବିଭାଗ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର, ସେଠି ବି ଅନେକ କର୍ମଚାରୀ ଏବେ ବି ଅଛନ୍ତି, ସେମାନେ ଅବସର ନେବା ପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯେଉଁ ଗତ 2 ଦିନ ତଳେ ଯେଉଁ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେଇଥିଲା, ସେ ସମୟରେ ପରିଚାଳନା କମିଟି ସଦସ୍ୟମାନେ ଏହାକୁ ଉତ୍ଥାପନ କରିଥିଲେ ଏବଂ ଉତ୍ଥାପନ କରିବା ପରେ 32 ଜଣଙ୍କୁ ଏବେ ବିଦା କରିଦିଆଯାଇଛି, ଯେଉଁଭଳି ଭାବେ ଥଇଥାନ କେନ୍ଦ୍ର ରହିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ସେମାନଙ୍କୁ ଦିଆଯାଇଥିଲା, ପୁନର୍ବାର ନିଯୁକ୍ତି ଦିଆଯାଇଥିଲା, ଯେ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ କିଭଳି ଭାବେ ଯେଉଁ ନିଯୁକ୍ତି ହୋଇଥିବା ଯୁବକ ଏବଂ ଯୁବତୀମାନଙ୍କୁ ସେମାନେ କାମ ଶିଖେଇବେ, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ କାମ କରିପାରିବେ। ଇଏ ଗୋଟେ ବଡ଼ କଥା ଥିଲା। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଅବସର ନେବା ପରେ କାମ କଲେ, ସେମାନେ କାମ ଶିଖେଇଲେ ନାହିଁ ନୂତନ ଭାବେ ନିଯୁକ୍ତି ନେଉଥିବା ଯୁବକ ଯୁବତୀମାନଙ୍କୁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, 32 ଜଣଙ୍କୁ ବିଦା କରାଗଲା, ଏବେ ବି ନୀତିରେ ଅଛନ୍ତି, ଏବେ ବି ରାଜସ୍ୱରେ ଅଛନ୍ତି, ଏବେ ବି ଡେଭଲପମେଣ୍ଟରେ ଅଛନ୍ତି। କୁହାଯାଉଛି କ'ଣ ନା ସେମାନେ ଯଦି ବାହାରି ପଡ଼ିବେ ମନ୍ଦିର ଆଉ ଚଳିବନି, ଚାଲିବନି। ଏଇଟା ସତ କଥା?
ନାଇଁ, ଶୁଣନ୍ତୁ, କିଛି ମାନେ ନୀତିରେ ବହୁତ ଗୁଡ଼ିଏ ଜାଗା ଅଛି ଯୋଉଠି ସେମାନେ ପଳେଇଲା ପରେ ବର୍ତ୍ତମାନ ସେଠି ଜିନିଷଟା ପୁରା ଠପ୍ ହେଇଯିବ। ତେଣୁକରି ଆମେ ନାଇଁ, ସେମାନେ ଯିବେ।
ସେମାନେ କେବେ ଆଉ ଯିବେନି? ସେମାନେ ଯିବେନି। ଆଉ ନୂଆ ପିଢି, ନୂତନ ଭାବେ ନିଯୁକ୍ତି ହେଉଥିବା କର୍ମଚାରୀ ମାନେ, ଯୁବକ ଯୁବତୀ ମାନେ, ସେମାନେ କାମ ଶିଖିବେନି? କାମ ଶିଖେଇବାର ଦାୟିତ୍ୱ କାହାର?
ଦାୟିତ୍ୱ ଯୋଉମାନେ ଥିଲେ ସେମାନଙ୍କର। ତେଣୁକରି ଏଇ ଯୋଉମାନେ ଏଇନେ 32 ଜଣ ଗଲେ, ତାପରେ ସେମାନେ ପୁଣି ପର୍ଯ୍ୟାୟକ୍ରମେ ସେଗୁଡ଼ାକ କରିବେ। ତେଣୁକରି ହଠାତ୍ ଯିବା ମାନେ ଜଗନ୍ନାଥ ମନ୍ଦିରରେ ନୀତିଟା ହେଲା ସବୁଠୁ ଗୋଟେ ବଡ଼ ସମସ୍ୟା। ଆଉ ସେଠି ହଠାତ୍ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସେମାନେ ହଠାତ୍ ଗଲା ପରେ ଗୋଟେ ନୀତିରେ ସାଙ୍ଗେ ସାଙ୍ଗେ ପ୍ରଭାବ ତାର ପଡ଼ିବ। ତେଣୁକରି ସେବାୟତଙ୍କର ନୀତି ସାଙ୍ଗରେ ବହୁତ ସମ୍ପର୍କ ରହୁଛି ସେଠି। ତେଣୁକରି ଆଉ ଗୋଟିଏ ହେଉଛି ଗୋଟିଏ
ତେଣୁ ଆପଣ ଯୁବକ ଯୁବତୀ ମାନେ ନୂତନ ନିଯୁକ୍ତି ବିରୋଧରେ ଆପଣ ଅଛନ୍ତି। ଯୁବକ ଯୁବତୀ ମାନେ ଆଗାମୀ ପିଢି ପାଇଁ ଯୋଉ ଗୋଟେ ମାନେ କାମ କରିବେ, ସେମାନେ କାମ ଶିଖିବା ଦରକାର ନାହିଁ, ଆପଣ ତାହେଲେ ବିରୋଧ?
ନାଇଁ, ଶୁଣନ୍ତୁ, ଯୋଉମାନେ ଏଇନେ କିଛି ପିଲା ଅଛନ୍ତି ସେଠି କାମ କରୁଛନ୍ତି, ସେମାନେ 8-10 ହଜାର ଟଙ୍କାର ଦରମାରେ ସେମାନେ ଅଛନ୍ତି, ବୁଝିପାରିଲେ କି? ସେମାନଙ୍କୁ ସେଇଭଳି ଭାବରେ କୌଣସି ଶିକ୍ଷା ଦିଆଯାଏ ନାହିଁ। ଆଉ ଯୋଉମାନେ ବି ସେଠି ଥିଲେ, ସେମାନେ ତାଙ୍କୁ ଡାକିକିରି ବସେଇକିରି ପାଖରେ ଶିକ୍ଷା ଦେବା, ସେସବୁ ଜିନିଷ ହେଇନାହିଁ।
ଆମେ ତ ସେଇ କଥା କହୁଛୁ, ଯେଉଁମାନେ ଅବସର ନେବା ପରେ ମଧ୍ୟ ସେମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଥିଲା, ଯୁବପିଢି ମାନଙ୍କୁ ଦିଆଯିବ, ଯୁବକମାନେ ଯୁବତୀମାନେ ସେମାନେ ପ୍ରପରଲି କାମ କରିବେ।
ସେମାନେ ପୁଣି କୋଉ ଭଳି ଭାବରେ ଶିଖିବେ? ସେ ପୁରୁଣା ଲୋକଙ୍କଠୁ ଶିଖିବେ ନା। ତେଣୁକରି ସମସ୍ତଙ୍କୁ ହଠାତ୍ କାଢ଼ିଦେବାଟା ବର୍ତ୍ତମାନ ଠିକ୍ ହେବ ନାହିଁ। ତେଣୁକରି କିଛି ଲୋକ ଯେଉଁମାନେ ଦୀର୍ଘଦିନ ଚାକିରି କରିକି ପୁଣି ଅବସର ପରେ ଥିଲେ, 32 ଜଣ ପ୍ରଥମ ପର୍ଯ୍ୟାୟରେ ଯାଇଛନ୍ତି, ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଆଉ ଯେଉଁମାନେ ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଦେଖିବେ। ତେଣୁକରି ଗୁଡ଼ିଏ ଜିନିଷ ରହୁଛି ଯେ ବର୍ତ୍ତମାନ ଆମର ଗୋଟିଏ ଦାବି ଯେ ବର୍ତ୍ତମାନ ସେବାୟତ ମାନେ ବହୁତ ଉଚ୍ଚଶିକ୍ଷିତ ପିଲା ଅଛନ୍ତି ଆସିକିରି ସିଂହଦ୍ୱାରେ କିଏ ଅବଢ଼ା ବିକୁଛି। ତେଣୁକରି ଏଭଳି ପିଲାମାନଙ୍କୁ, ଉଚ୍ଚଶିକ୍ଷିତ ପିଲାମାନଙ୍କୁ 50 ଭାଗ ସେବାୟତମାନଙ୍କୁ ଯାହା ଭିତରେ ନିଯୁକ୍ତିର ବ୍ୟବସ୍ଥା ହଉ। ଯେଉଁ ନିଯୁକ୍ତିର ବ୍ୟବସ୍ଥା ହେଲେ ଏଠି ଯାହା ବି ହଉ, ସେବାୟତମାନେ ଯେଉଁ ଅବସ୍ଥାରେ ଅଛନ୍ତି, 90 ଭାଗ ସେବାୟତ ବର୍ତ୍ତମାନ ଗରିବ। ତେଣୁକରି ଏମାନେ କୋଉଭଳି ଭାବରେ ଚଳିବେ, ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଆଉ ଯଦି ନ କରାଗଲେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ସେବାୟତଙ୍କ ସମସ୍ୟା ଉପରେ ଆମେ କହିବୁ। ଏବଂ ସରକାରଙ୍କର ଯେଉଁ 10-20ଟି ଯୋଜନା, ତା ଦେହରେ ମଧ୍ୟବର୍ତ୍ତୀ ଲୋକ ନାହାନ୍ତି କି ସେବାୟତ ନାହାନ୍ତି, ଏମାନେ କେହି ନାହାନ୍ତି ତା ଦେହରେ। ତେଣୁକରି ଆମକୁ ନିଶ୍ଚିତ ଭାବରେ ସେସବୁ ଜିନିଷରେ ସାମିଲ କରିବାର ଆବଶ୍ୟକତା ରହୁଛି। ତେଣୁକରି ଇଏ ଯେଉଁ ପରିଚାଳନା କମିଟି ଥିଲେ, ଏମାନେ ସବୁ ବିଜ୍ଞ ଲୋକ ଥିଲେ, ଦିନେ କାଳେ ଏ ବିଷୟରେ ଉଠେଇ ନାହାନ୍ତି ପ୍ରଶ୍ନ।
ଗୋଟେ ବଡ଼ କଥା କହିଲେ ଯେ ସେବାୟତ ମାନଙ୍କୁ ଅଧିକରୁ ଅଧିକ ସଂଖ୍ୟକ ନିଯୁକ୍ତି ଦିଆଯାଉ, ଯେହେତୁ ନୀତିକାନ୍ତି କୁହନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ରାଜସ୍ୱ କ୍ଷେତ୍ରରେ ତାଙ୍କର ଯେହେତୁ ସଂଶ୍ଳିଷ୍ଟ ରହିଛନ୍ତି ଶ୍ରୀମନ୍ଦିର ସହିତ, ସେମାନଙ୍କୁ କେମିତି ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେ ଯୋଜନା ଗୁଡ଼ିକ କିଭଳି ଭାବେ ସେବାୟତଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ, ଯେଉଁଟାକି ବିନାୟକ ଦାସ ମହାପାତ୍ର କହୁଛନ୍ତି ସେମାନଙ୍କୁ ସେ ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ତେଣୁ ଆଗକୁ ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଅବସର ନେଇଛନ୍ତି, ଅବସର ନେବା ପରେ ମଧ୍ୟ ଆଜି ବି ଅଛନ୍ତି, ସେମାନଙ୍କୁ କେବେ ବିଦା କରାଯାଉଛି?